ନମସ୍କାର ଦର୍ଶକ ବନ୍ଧୁ, ଆଜି କେଦାର ଗୌରୀ ଧାରାବାହିକରେ ଦେଖିବାକୁ ପାଇବେ ଯେ ସ୍ୱପ୍ନା ଲିପ୍ସାର ଲଗେଜରେ କିରୋସିନ ପକେଇ ଜଳେଇବାକୁ ଚେଷ୍ଟା କରୁଥିବେ। ହଁ ଦର୍ଶକ ବନ୍ଧୁ, ଲିପ୍ସା କହିବ, ଆରେ ସ୍ୱପ୍ନା, ଇଏ ତମେ କଣ କରୁଛ? ସ୍ୱପ୍ନା କହିବେ, ତମକୁ ଆଜି ହିଁ ଆମ ଘର ଛାଡି ଯିବାକୁ ପଡିବ, ଆଉ କେବଳ ତମରି ଯୋଗୁ ମୋ ଗୌରୀ ଦିଦି ଆଉ କେଦାର ଭାଇ ବହୁତ ହଇରାଣ ହଉଛନ୍ତି, ଆଉ କେଦାର ଭାଇଙ୍କ ଦେହ ତ ଖରାପ ହେଇଗଲାନି, ସେଇଥିପାଇଁ ତମକୁ ଏଠୁ ବାହାର କରିବାକୁ ପଡିବ। ଲିପ୍ସା କହିବ, ଧମକ ଦଉଛ ମତେ? ଶୁଣ ତାହେଲେ, ଏଇ ଧମକ ତମ ପାଖରେ ରଖ, ମୁଁ ତମ ଧମକକୁ ଡରେ ନା। ଆଉ ଶୁଣ, ଯେ ପର୍ଯ୍ୟନ୍ତ କେଦାର ମତେ କହିନାହାନ୍ତି ଏଠୁ ଯିବାକୁ, ସେ ପର୍ଯ୍ୟନ୍ତ ମୁଁ କୁଆଡେ ବି ଯିବିନି। ଆଉ ସେଠି ଗୋଟେ କଣରେ ମାଧବୀ ସବୁ ଦେଖୁଥିବ। ଏହାପରେ ସ୍ୱପ୍ନା କିଛି ନ ଶୁଣି ଲିପ୍ସାର ବ୍ୟାଗରେ ନିଆଁ ଲଗେଇ ଦେଇଥିବେ, ଆଉ ସେଠି ଲିପ୍ସା ଚିଲେଇକି ବଞ୍ଚାଉ ବଞ୍ଚାଉ ବୋଲି ଡାକିଥିବ। ଆଉ ହଠାତ୍ ସେଠୁ ଗୌରୀ ଦୌଡ଼ି ଆସିଥିବେ, ଆଉ ଲିପ୍ସା ପଛକୁ ବୁଲି ଦେଖିଲା ବେଳକୁ ଓଢଣୀରେ ନିଆଁ ଲାଗି ଯାଇଥିବ। ଏହାପରେ ସେଠି ଠିକ ସମୟରେ ଗୌରୀ ଆସି ସେ ଓଢଣୀକୁ ଫାଡି ଲିପ୍ସାକୁ ପେଲି ଦେଇଥିବେ, ଆଉ ଚନ୍ଦନକୁ ଡାକି କହିବେ, ଚନ୍ଦନ, ନିଆଁ ଲିଭା ଜଲ୍ଦି। ଏହାପରେ ଚନ୍ଦନ ଆଉ ବିକୁ ମିଶି ସେ ନିଆଁକୁ ଲିଭେଇ ଦେଇଥିବେ, ଆଉ ସେଠି କେଦାର ବି ଆସି ପହଞ୍ଚି ଯାଇଥିବେ। ଗୌରୀ କେଦାରଙ୍କୁ ଦେଖି ଟିକେ ଆଶ୍ଚର୍ଯ୍ୟ ହେଇଯିବେ ଯେ ଦେହ ଭଲ ନଥିଲା, ହଠାତ୍ ତଳକୁ କେମିତି ଆସିଲେ?